ମାଉଡ଼ି ବାରିକ, ପ୍ରେସ ୟୁନିୟନ ସଭାପତି। ଦେଖନ୍ତୁ, ଆମର ଏଇ ହେଉଛି ୮ମତମ ବାର୍ଷିକ ଉତ୍ସବ ପାଳନ ହେଇଛି। ଆଉ ଏଥିରେ ଯୋଉ ଅତିଥିମାନଙ୍କୁ ଆମର ଡାକିଥିଲୁ, ଆମର ଲକ୍ଷ୍ୟ ଗୋଟେ ଥିଲା ଯେ କିଛି ଜ୍ଞାନୀ ବ୍ୟକ୍ତିମାନଙ୍କୁ ଡାକିବା, ସେମାନେ କିଛି ସାମ୍ବାଦିକ ବନ୍ଧୁମାନେ ଆମେ ଯେତେବେଳେ ଡାକିଛୁ, ସେମାନଙ୍କୁ କିଛି ସେମାନେ ଜ୍ଞାନ ଦେଇପାରିବେ, ଯାହାକି କିଛି ଆମର ଯୋଉ ଫିଲ୍ଡରେ ଯୋଉ କାମ କରୁଛନ୍ତି ରିପୋର୍ଟର ମାନେ, ସେମାନଙ୍କୁ କିଛି ଫାଇଦା ହବ। ଏହା ସହିତ ଆଉ ଜଣେ ଯୋଉ ଆମ ପ୍ରଫେସର ଜଣଙ୍କୁ ଡାକିଥିଲୁ, ଯେ କି ଗୋଟେ ସାହିତ୍ୟିକ, ଆଉ ତାଙ୍କର ସାହିତ୍ୟର ଶବ୍ଦରେ ଆଉ ଯୋଉମାନେ ଉପସ୍ଥିତ ଥିଲେ, ସେମାନେ ସେ ବାନ୍ଧି ରଖିଥିଲେ। ତା ସହିତ ଓମ୍ ଶାନ୍ତିର ଜଣଙ୍କୁ ନୂଆଦିଲ୍ଲୀରୁ ସେମାନଙ୍କୁ ଡାକିଥିଲୁ। ଆଉ ତାଙ୍କର ମଧ୍ୟ ଯୋଉ ଭାଷା ଥିଲା, ଯୋଉ ସାମ୍ବାଦିକ ମାନଙ୍କର ଚେତନା ଥିଲା, ଆଉ ସେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ଉପସ୍ଥାପନା କରିଥିଲେ, ଯାହାଦ୍ୱାରା ଆମ ସାମ୍ବାଦିକ ଭାଇମାନଙ୍କର ବହୁତ ଲାଭ ହବ। ଏବଂ ଆମକୁ ଯୋଉ ଆୟୋଜକ ହିସାବରେ ଆମେ ମଧ୍ୟ ତାଙ୍କୁ ଧନ୍ୟ ମନେ କରୁଛୁ ଯେ ତାଙ୍କୁ ପାଇକି। ଆଉ ଏଥିରେ ଆଉ ଗୋଟେ ସ୍ପଷ୍ଟ ଭାବରେ କହିବି ଯେ ଆମେ ଯେତେବେଳେ ଯେକୌଣସି ଆମେ କାର୍ଯ୍ୟକ୍ରମ କରୁ, ସେ କାର୍ଯ୍ୟକ୍ରମରେ ଯୋଉ ଅତିଥିମାନେ ଆସିଥାନ୍ତି, ସେମାନଙ୍କ ଯୋଉ ବକ୍ତବ୍ୟ ଥାଏ, ସେ ବକ୍ତବ୍ୟ ଲୋକମାନଙ୍କର କିଛି ଦିଗଦର୍ଶନ ହଉ, ଆଉ କିଛି ଶୁଣିବା ଭଳିଆ ଜିନିଷ ହେଇଥାଉ ଏବଂ ତାଙ୍କର ଶିଖିବା ଭଳିଆ ଜିନିଷ ହେଇଥାଉ, ଏହା ଥିଲା ଆମର ଲକ୍ଷ୍ୟ। ଆଉ ଆଜି ଆମର ଏଇ ଯୋଉ ବାର୍ଷିକ ଉତ୍ସବଟା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ହେଇସାରିଛି। ଆଉ ଏଥିପାଇଁ ଆମେ ମାନେ ନିଜକୁ ଧନ୍ୟ ମନେ କରୁଛୁ ଆଉ ଉପସ୍ଥିତ ସମସ୍ତଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।